ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ଏହି ଅବସରରେ ମାହାଙ୍ଗା ଅଞ୍ଚଳର ନାହାଙ୍ଗ ଅଡ଼ମ ମଠରେ ମହା ଆଡ଼ମ୍ବର ସହିତ ନିଆରା ଭାବେ ପାଳିତ ହୋଇଯାଇଛି ଗୁରୁ ପୂର୍ଣ୍ଣିମା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର କଥାଟା ଆପଣ ଶୁଣିଥିବେ। ହେଲେ ଏଠି ମଥାରେ ବାବାଙ୍କୁ ସିଂହାସନରେ ବସାଇ ଫୁଲହାର ପିନ୍ଧାଇ ଭଗବାନ ସଦୃଶ ପୂଜାର୍ଚ୍ଚନା କରିଛନ୍ତି ଭକ୍ତବୃନ୍ଦ। ଏହି ମଠରେ ସନ୍ଥ ଶିରୋମଣି ଶ୍ରୀ ନିର୍ଭୟାନନ୍ଦ ଦାସ ମହାରାଜଙ୍କୁ ଗୁରୁ ରୂପେ ପୂଜା କରିଥିଲେ ଭକ୍ତ। ବହୁ ଶିଷ୍ୟଙ୍କ ସମାଗମ ହୋଇଥିଲା। ଏଥିସହିତ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଗୁରୁ ପୂର୍ଣ୍ଣିମାରେ ଏଠାକୁ ଆସିଥାନ୍ତି ଏବଂ ମହାରାଜା ଶ୍ରୀ ନିର୍ଭୟାନନ୍ଦ ଦାସଙ୍କୁ ଗୁରୁ ରୂପେ ପୂଜା କରନ୍ତି। ଘଣ୍ଟ ଘଣ୍ଟା ମୃଦଙ୍ଗରେ ପ୍ରକମ୍ପିତ ହୋଇଉଠିଥିଲା ମଠ। କୀର୍ତ୍ତନର ତାଳେ ତାଳେ ଝୁମି ଉଠିଥିଲେ ସୁଦୂର କଲିକତାରୁ ଆସିଥିବା ଶିଷ୍ୟଗଣ। ଏଥିସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ଗୁରୁ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଆସନ୍ତୁ, ସନ୍ଥ ଶ୍ରୀ ନିର୍ଭୟାନନ୍ଦ କ'ଣ କହୁଛନ୍ତି ଶୁଣିବା।
ଠିକ ଅଛି ଆଜ୍ଞା, ଆପଣ କୁହନ୍ତୁ।
ଜୟ ଜଗନ୍ନାଥ। ଈଶ୍ୱରಂ ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣ ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ। ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ପବିତ୍ର ଗୁରୁ ପୂର୍ଣ୍ଣିମାର ବ୍ୟାସଙ୍କର ଗୁରୁ ରୂପରେ ଅବତୀର୍ଣ୍ଣ ହେଇ ଏ ଜଗତକୁ ଶିକ୍ଷା, ଏ କଳିହତ ମନୁଷ୍ୟକୁ, ଏ ଜୀବ ଅଜ୍ଞାନ ଜୀବକୁ ଉଦ୍ଧାର କରିବା ପାଇଁ ଅନେକ ଶାସ୍ତ୍ର, ବେଦ, ଉପନିଷଦକୁ ନିର୍ମାଣ କରିଗଲେ। ଏ ଜଗତର ଉଦ୍ଧାର କରିବା ପାଇଁ, ଏ ଜୀବକୁ ଉଦ୍ଧାର କରିବା ପାଇଁ ଅନନ୍ତ ପ୍ରକାର ଶାସ୍ତ୍ରକୁ ନିର୍ମାଣ କରାଗଲା। ସର୍ବଶ୍ରେଷ୍ଠ ଗୁରୁ ରୂପରେ ବ୍ୟାସଙ୍କୁ ଆଜିର ପବିତ୍ର ଗୁରୁ ପୂର୍ଣ୍ଣିମାରେ ଗୁରୁ ରୂପରେ ବିବେଚନା କରୁଛନ୍ତି ଏବଂ ଆମର ଗୁରୁ ପୂର୍ଣ୍ଣିମା ଉପଦେଶରେ ସବୁଠୁ ସର୍ବମୟ ଗୁରୁ ହେଉଛନ୍ତି ବସୁଦେବ ସୁତଦେବ କଂସ ଚାଣୁର ମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ। ଗୁରୁ ହେଉଛନ୍ତି ସେଇ ପରମାର୍ଥ, ଯେ ଅଜ୍ଞାନ ରୂପକ ଅନ୍ଧକାରରୁ ଆଲୋକ ପ୍ରଦାନ କରିଛନ୍ତି। ଅଜ୍ଞାନ ଜୀବକୁ ଜ୍ଞାନ ଆଲୋକ ଦେଇ ତାର ଅଜ୍ଞାନରେ ଥିବା ଜୀବକୁ ଶିକ୍ଷା ଦୀକ୍ଷା ଦେଇ ଜୀବର ଉନ୍ମୋଚନ କରିଥାନ୍ତି। ପରମାତ୍ମାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ପ୍ରେରଣା ଦେଇଥାନ୍ତି, ସେ ହେଉଛନ୍ତି ଗୁରୁବାକ୍ୟ। ମନ୍ତ୍ରମୂଳ ଗୁରୁବାକ୍ୟ, ପୂଜାମୂଳ ଗୁରୁମୂର୍ତ୍ତି, ଧ୍ୟାନମୂଳ ଗୁରୁପାଦ, ମୋକ୍ଷମୂଳ ଗୁରୁ କୃପା। ତେଣୁ ବେଦ ବେଦାନ୍ତ ସନାତନ ଧର୍ମର ଆଦ୍ୟ ଶିକ୍ଷା ଦୀକ୍ଷା ଦେବା ପାଇଁ ଗୁରୁ ରୂପରେ ଭଗବାନ ସ୍ୱୟଂ ଆଦ୍ୟ ରୂପରେ ଗୁରୁ ରୂପରେ ବିଦ୍ୟମାନ। ଏ ଜଗତକୁ ଉଦ୍ଧାର କରିବା ପାଇଁ ଅନେକ ସନ୍ଥ ପନ୍ଥ ଗ୍ରନ୍ଥ ମାଧ୍ୟମରେ ଏବଂ ବେଶ ବାସ ଗ୍ରାସରୁ ଉଦ୍ଧାର ପାଇବା ପାଇଁ, ଏ ଜୀବକୁ ଉଦ୍ଧାର କରିବା ପାଇଁ ଏଇ ଶରୀର ଭିତରେ ଆଉ ଗୋଟିଏ ଶରୀର ଅଛନ୍ତି, ସେଇ ହେଉଛି ଆତ୍ମାରାମ ଏବଂ ସେଇ ଗୁରୁ ରୂପରେ ବିଦ୍ୟମାନ। ଆମ ଶରୀରକୁ ସଞ୍ଚାଳନ କରିଥାନ୍ତି, ପ୍ରତ୍ୟେକ ଇନ୍ଦ୍ରିୟକୁ ପରିଚାଳନା କରିଥାନ୍ତି। ସେ ଆତ୍ମା ରୂପରେ ବିଦ୍ୟମାନ ସେଇ ପରମାତ୍ମା ଗୁରୁ ରୂପୀ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଆଲୋକ ପ୍ରଦାନ କରି ଅଜ୍ଞାନକୁ ନାଶ କରନ୍ତୁ, ଏଇ ମୋର ହେଉଛି ପ୍ରାର୍ଥନା। ଏ ଜଗତକୁ ସମସ୍ତେ ଗୁରୁମୟ ସତ୍ତାକୁ ଅନୁଭବ କରି, ଗୁରୁ ମନ୍ତ୍ରକୁ ଜପ କରି, ନିଜର କଳୁଷତାକୁ ଦୂର କରି ଭଗବାନଙ୍କର ଦର୍ଶନ ନେବା ପାଇଁ ସମସ୍ତେ ଇଚ୍ଛୁକ ହୁଅନ୍ତୁ। ସତ୍ୟ କୁହନ୍ତୁ, ଶାନ୍ତି ରଖନ୍ତୁ, ଦୟା ରଖନ୍ତୁ ଏବଂ ସତ୍ୟ ଶାନ୍ତି।
धन्य हुए। गुरु ने हमें स्वीकार किया, हमें दीक्षा दी है। आज लगभग 15 वर्ष हो गए, हम यहाँ आ रहे हैं हर वर्ष गुरु पूर्णिमा के दिन। और भी गुरुदेव के यज्ञ होते हैं, बहुत बड़े बड़े देशों में होते हैं, बड़े बड़े। अभी लास्ट उन्होंने पुरुषोत्तमपुर बहरमपुर में किया था। तो हम उनको पाके धन्य है। उनके जैसे गुरु को हमने किताबों में पढ़ते हैं या सोचा होगा, देखा होगा गुरु कैसा हो, वैसा गुरु हमें मिला है। तो ये हमारे लिए बहुत बड़ी गुरु की बात है। हम कृतज्ञ हैं ऐसे गुरु पाकर। ऐसे गुरु भगवान सबको दे। ये हमारे भगवान है, हमारी आत्मा है। इनको बिना बताए इनको हमारी दुख तकलीफ का पता चलता है, इनका निवारण करते हैं। हर जगह हर समय हमारे साथ ही उपस्थित रहते हैं। उन्होंने अपनी कृपा बरसाई है हमारे ऊपर। उनकी कृपा पाकर हमारे पूरा चेला समाज जितने हम उनके शिष्य हैं, सब बहुत धन्य हो गए हैं और हमें कोई आशा नहीं है। गुरुदेव की जय हो।
कहाँ से आए?
हम कलकत्ता से आए हैं। मेरा नाम राजेश अग्रवाल है।
पूरा परिवार के साथ आए हैं ना? पूरा परिवार के साथ आए हैं ना, अकेले आए हैं?
मैं इस बार अकेला आया हूँ। हमेशा परिवार के साथ ही आते हैं। और ये जब अनुभूति तो अनुभूति खुद ही कर सकते हैं, बखान नहीं कर सकते, बता भी नहीं सकते। ये।
ये जो अनुभूति है, ये अनुभव किया जा सकता है, इसको बताया नहीं जा सकता। और गुरु की जो कृपा हमें मिली है, उसका पता पाना बहुत मुश्किल है। हर क्षण, हर समय इनका संरक्षण हमें मिलता है। हर समय ये हमारे सामने उपस्थित रहते हैं, हर जगह हर काम को हमारे बनाते हैं। ये हमारी ऐसी विश्वास है, ऐसी हमारी भावना है।
Thank you.
ନାଁ ହେଉଛି ପ୍ରଦ୍ୟୁମ୍ନ କୁମାର ପଣ୍ଡା, ଘର ହେଉଛି ସାଲେପୁର, ଆଉ ମୁଁ ଏ ଅଡ଼ଙ୍ଗ ଆଶ୍ରମର ପୁରୋହିତ।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା? ପୂଜାପୂଜି କେମିତି, ରୀତିନୀତି କ'ଣ ରହିଥିଲା?
ଆଜି ହେଉଛି ବ୍ୟାସ ପୂର୍ଣ୍ଣିମା। ଏଠି ଗୁରୁଙ୍କୁ ପୂଜା କରାଯାଏ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି, ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦ୍ଭକ୍ତ୍ୟା ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦ। ତେଣୁ ଗୁରୁ ରୂପେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ତେଣୁ ଆଜି ସେଇ କୃଷ୍ଣକୁ, ସେଇ ଭଗବାନ ବିଷ୍ଣୁକୁ, ସେଇ ଶଙ୍କରଙ୍କୁ ସମସ୍ତେ ଆଜି ଗୁରୁ ରୂପରେ ଆଜି ଏଠି ସନ୍ଥ ନିର୍ବାଣ ଦାସ ମହାରାଜଙ୍କର ଆଶ୍ରମରେ ଏଠି ଗୁରୁ ପରମ୍ପରା ଅନୁସାରେ ପ୍ରତ୍ୟେକ ବର୍ଷ ଗୁରୁ ଭଳି ପୂଜା ଏଇଠି କରାଯାଏ।
କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି ଏ ପୀଠକୁ?
ମୁଁ ପ୍ରାୟ ଦୀର୍ଘ 25-30 ବର୍ଷ ପାଖାପାଖି ହେବ ଏଠିକି ଆସୁଛି।
ମହାରାଜଙ୍କର ଆଜି ପୂର୍ଣ୍ଣିମାରେ ପୂଜା କରାଯାଉଥିଲା, କେମିତି କ'ଣ ମାହାତ୍ମ୍ୟ?
ବହୁତ ମାହାତ୍ମ୍ୟ। ଗୁରୁଙ୍କର ଯିଏ ସତା ଉପଲବ୍ଧି କରିଛି, କାହିଁକିନା ଗୁରୁ ହେଉଛନ୍ତି ପାଞ୍ଚ। ଏକରେ ମା ହେଲେ ଗୁରୁ, ଦ୍ୱିତୀୟରେ ବାପା ହେଲେ ଗୁରୁ, ତୃତୀୟରେ ଯିଏ ଶିକ୍ଷା ଗୁରୁ, ଯିଏ ଶିକ୍ଷା ପାଠ ପଢ଼ିଲେ, ଏବଂ ଚତୁର୍ଥରେ ଜଣେ କର୍ଣ୍ଣଗୁରୁ, ପଞ୍ଚମରେ ଗୁରୁ ହେଉଛନ୍ତି ସ୍ୱୟଂ ଅନାଦି ବିଷ୍ଣୁ। ତେଣୁ ସେଇ ବିଷ୍ଣୁଙ୍କୁ ଆଜି ଗୁରୁ ରୂପରେ ଆମେ ପୂଜା କରାଯାଏ।